ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର ହୋଇଥିବାରୁ ରାଜ୍ୟର ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଜଳାଭିଷେକ ଅନୁଷ୍ଠିତ ହୋଇଥିଲା। ବଲାଙ୍ଗୀରରେ ମଧ୍ୟ ଲୋକନାଥ ବାବାଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
କାଲିଆ ଥନାପତି ଶ୍ରୀ ଲୋକନାଥ ମନ୍ଦିର ପୂଜକ। ଆଜି ରାତି 3 ବଜେ ଉଠିକିରି ନୀତି ପୂଜା ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଭକ୍ତମାନେ ଆସିକି ସମସ୍ତେ ପାଣି ରୋକୁଛନ୍ତି। ବୋଲବମ୍ ନାରାରେ ସମସ୍ତେ ବୋଲବମ୍ କହୁଛନ୍ତି ଆଉ ପାଣି ଢାଲିକିରି ମନସ୍କାମନା ପାଇଁ ଭଗବାନକେ ଡାକୁଛନ୍ତି। ଆଜି ରାତି 3ରୁ 10,000 ଭକ୍ତ ଦର୍ଶନ କରିକିରି ଗଲେଣି। ତାପରେ ଆଉ ଲାଇନ୍ ଲମ୍ବି, ମନ୍ଦିର ସାରା ବହୁତ ଭିଡ଼ ଅଛି। ଶ୍ରଦ୍ଧାଳୁଙ୍କ ମନ ଭିତରେ ବର୍ଷା ଟିକେ ହଉ ବୋଲି ଭଗବାନକେ ଡାକୁଛନ୍ତି ସମସ୍ତେ ଭକ୍ତମାନେ, ଆର୍ ଭଗବାନକେ ବୋଲବମ୍ କହି ଲୋକନାଥ ବାବା ପାଣି ଢାଲୁଛନ୍ତି।
ମାସରେ ପ୍ରବଳ ବର୍ଷା।
ଶ୍ରଦ୍ଧାଳୁଙ୍କର ଆଶା ଅଛି ଯେ ବର୍ଷା ହେବା ବୋଲି ବାବାମାନେ ପାଣି ଢାଲୁଛନ୍ତି ଆଉ ବର୍ଷା ହେବା। 8ଟା ସୋମବାର ପଡ଼ୁଛି। 8 ସୋମବାର 2 ମାସ ବି ଭକ୍ତମାନେ ମାନିବେ। ଭକ୍ତମାନେ 2 ମାସ ଏକା ମାନିବେ। ମଝିରେ ମାସେ ଆମ ମଳ ମାସ ପଡ଼ୁଛି, ସେଥିରେ ବି ଭକ୍ତମାନେ ପାଣି ଢାଲିବେ।
ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମନ୍ଦିରକୁ ଯାଇ ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର ସହ ବେଲପତ୍ର ଦେଇ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବା ପରେ ଶିବ ପଞ୍ଚାକ୍ଷର ଗାନ କରି ମହାଦେବଙ୍କୁ ଜଳାଭିଷେକ କରିଥିଲେ। ପ୍ରଭୁଙ୍କ ଉପରେ ପାଣି ଢାଳିବା ପାଇଁ ବାହୁଙ୍ଗି ଭାର ଧରି ରାସ୍ତାରେ ବୋଲବମ୍ ହର ହର ବମ୍ ଧ୍ୱନିର ତାଳେ ତାଳେ ଚାଲିଥିଲେ। କାଉଡ଼ିଆମାନଙ୍କ ବୋଲବମ୍ ହର ହର ବମ୍ ଏହି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ମହିଳାମାନେ ମଧ୍ୟ ଭାଗ ନେଇଥିବା ଦେଖିବାକୁ ମିଳିଛି।
ମୋର୍ ନାଁ ସରୋଜା ମାଝୀ, ମୁଇଁ ଜଗନ୍ନାଥପଡ଼ା, ବଲାଙ୍ଗୀର। ବହୁତ ମାନସିକ କରିଛେ ମୋର୍ ଘରର୍ ଲାଗି, ମୋର୍ ପୁଅ ଝିଅ, ମୋର୍ ସ୍ୱାମୀ ସମସ୍ତେ ଭଲରେ ରହୁନ୍। ଆମେ ବୋଲବମ୍ରୁ ଆଇଛେ, ମାନେ ବହୁତ ଖୁସି ଲାଗୁଛେ। ଏ ପହିଲା ସୋମବାର ମାନେ ବହୁତ ଭିଡ଼, ପୁରା ଲମ୍ବା ରୋଡ ତକ ଲାଇନ୍ ଲଗେଇଛନ୍। ତଥାପି ବି ଦର୍ଶନ କଲି ଭଗବାନଙ୍କର ଆଉ ମୁଇଁ ଆଉଛେ। ବହୁତ ମାନେ ସମସ୍ତେ ବହୁତ ଖୁସି ଅଛନ୍, ଏକ୍ସାଇଟେଡ୍ ଅଛନ୍। ତାର ମାନେ 8ଟା ସୋମବାର ପଡ଼ିଲା ମାନେ ଆହୁରି ମାନେ ଅଧିକା ମାନେ ମନ୍ଦିରକେ ଆସି ହେବା ବୋଲିକିରି ବହୁତ ଖୁସି ଲାଗୁଛି।
ମନ୍ଦିର ପ୍ରଶାସନ ତରଫରୁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ କରି ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଭାରୀ ମାତ୍ରାରେ ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।